ନମସ୍କାର। ମଇଦାନକୁ ଆସିବା ପୂର୍ବରୁ ହାତ ଟେକିଦେଲେ ସୈନ୍ୟ, ପରାଜୟ ସ୍ୱୀକାର କରିନେଗଲେ। ଏଟା ରାଜନୀତି, ଅମଲାତନ୍ତ୍ର ନୁହେଁ। ଆମେ କହୁଛୁ ବର୍ତ୍ତମାନ ବିଜୁ ଜନତା ଦଳର ଅଘୋଷିତ ନେତ୍ରୀ କହିଲେ ତ ଭୁଲ ହେବ, ଅଘୋଷିତ ସର୍ବେସର୍ବା, ଦଳର ଜଣେ ଅସାଧାରଣ କର୍ମୀ ସୁଜାତା ଆର୍ କାର୍ତିକେୟନ ପାଣ୍ଡିଆନଙ୍କ କଥା। ବିଜୁ ଜନତା ଦଳ ସାଧାରଣ କର୍ମୀମାନେ ଭାବିଥିଲେ, ଯାହା ହଉ ନବୀନ ବାବୁ ଏଥର ଗୋଟେ ବଡ଼ କ୍ୟାରେକ୍ଟରଟା ଆଣିଛନ୍ତି, ଆଇଏଏସ୍ରୁ ଆସିଛନ୍ତି, ଓଡ଼ିଆ ଝିଅ, କେନ୍ଦ୍ରାପଡ଼ା ଝିଅ। ନବୀନ ବାବୁ କହୁଛନ୍ତି ଯେ ରାଉତ, ତେଣୁ ଆମେ କିଛି ସନ୍ଦେହ କରିବାର ନାହିଁ, ୟାଙ୍କ ନେତୃତ୍ୱ ଠିକ୍ ହେବ, ଏ ପାଣ୍ଡିଆନଟା ଭୁଲ ଥିଲା। ଖାଲି ହେଲିକପ୍ଟର ଉଡ଼ିଲା, ଗଞ୍ଜା ଗଣ୍ଡା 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 ଅଭିଯୋଗ ନେଇଗଲା, ରାଜନୀତିର ନାଁ ଧାରନି, ପ୍ରଶାସକ ଥିଲା, ଆସିକି ହଠାତ୍ ଆମ ମନ୍ତ୍ରୀ ଗୁଡ଼ାକୁ ନେଇକି ହୁଇସିଲ୍ ମାରିଦେଲା। ଇଏ ସୁଜାତା କାର୍ତିକେୟନ ପାଣ୍ଡିଆନ ଠିକ୍ କରିବେ ଗୋଟେ ଆଶା ଥିଲା। ପ୍ରକୃତି ଗୋଟେ ମୌକା ମଧ୍ୟ ଦେଇଥିଲା। 20 22ଟି ଜିଲ୍ଲାର ବର୍ତ୍ତମାନ ବନ୍ୟା ହେଇଛି, ଆକସ୍ମିକ ବନ୍ୟା ହେଇଛି। ଏ ବନ୍ୟାରେ ଗୋଟେ ସୁଯୋଗ ଥିଲା ସୁଜାତା କାର୍ତିକେୟନଙ୍କ ପାଖରେ, ସେୟାକୁ ବୁଲିଥାନ୍ତେ, ଅଭିଯୋଗ ଦେଖିଥାନ୍ତେ, ଲୋକଙ୍କ ସଂସ୍ପର୍ଶରେ ଆସିଥାନ୍ତେ, କଲେନି। କାରଣ ନବୀନ ନିବାସରେ ବସିଲେ, ନେତାମାନଙ୍କ ସାଙ୍ଗରେ କଥା ହେଲେ, ଡେ ଟୁ ଡେ ମିଟିଂ କଲେ, ସଂଗଠନ କେମିତି ବୃଦ୍ଧି ହେବ ଚିନ୍ତା କଲେ, ନବୀନ ବାବୁ କାମରେ ଲଗେଇଦେଲେ। ଏପଟରେ ବନ୍ୟାରେ ବିଚାରୀ ପ୍ରମିଳା, ସୁଜାତା ସାହୁ ଏମାନେ ଘର ଘରକା ବୁଲିଲେ ଏବଂ ତାଙ୍କର ଯେଉଁ ଅସୁବିଧା ହେଲା ମିଡ଼ିଆକୁ ଆସିଲେ, ବାଧ୍ୟ ହୋଇକି ମୁଖ୍ୟମନ୍ତ୍ରୀ ତାଙ୍କୁ ନେଇକରି ଗଲେ। ଇଏ ତ ନେତ୍ରୀ। ଆଉ ଯେ ନୂଆ ନୂଆ ରାଜନୀତିକି ଆସିଛନ୍ତି, ଇଏ ତ ଭାବୁଛନ୍ତି ସେଠି ସୋସିଆଲ ମିଡ଼ିଆରେ ବଞ୍ଚିବେ। ଏବଂ ଇଏ ଏମିତି କାମ କରିଛନ୍ତି, ବିଜୁ ଜନତା ଦଳର ତୃଣମୂଳ ସ୍ତର କରି ମୁଣ୍ଡରେ ହାତ ଦେଇ ସାରିଲେଣି। ସେ ଦେଖିଲେଣି ଇଏ ପାଣ୍ଡିଆନ ଛବି, ପାଣ୍ଡିଆନ ଯାହା କରୁଥିଲେ, ଯେମିତି ନେତାମାନଙ୍କୁ ହୁଇସିଲ ମାରା କରୁଥିଲେ, ସାମନ୍ତବାଦ ନୀତି କରୁଥିଲେ, ଅହଙ୍କାର ଥିଲା, ଅମଲାତନ୍ତ୍ରର ନୀତି ଚାଲୁଥିଲା। ଏଠି ମଧ୍ୟ ଅନୁଭବ କରୁଛି ବିଜୁ ଜନତା ଦଳର କର୍ମୀଟା, ଇଏ ସୁଜାତା ଯଦି କେବେ ଆସନ୍ତି ସମାନ ଅବସ୍ଥା କରିବେ। ଏବଂ ବର୍ତ୍ତମାନ ସୁଜାତା କାର୍ତିକେୟନ ପାଣ୍ଡିଆନ ମଧ୍ୟ ବିଜୁ ଜନତା ଦଳ ଭିତରେ ସେଇ ସାମନ୍ତବାଦୀ ପ୍ରଥା ଚଲେଇଛନ୍ତି। ହଁ ଜି, ହୁକୁମ କରିବେ, ଚା ନେଇକି ପହଞ୍ଚିବେ, ହୁକୁମ କରିବେ, ଆଉ କ'ଣ କ'ଣ ଯଦି ପାଣି ନେଇକି ପହଞ୍ଚିବେ, ହୁକୁମରେ ଚାଲିଛି ଏବେ ବିଜୁ ଜନତା ଦଳ। ପ୍ରମାଣିତ ହେଉଛି। ଆମେ ଆପଣଙ୍କୁ ଦେଖାଉଛୁ ଗୋଟିଏ ପ୍ରତିଷ୍ଠିତ ଖବରକାଗଜରେ ଗୋଟେ ଆଲୋକ୍ୟ, ଦେଖନ୍ତୁ। ଏହାର ହେଡ଼ିଙ୍ଗ ହେଉଛି ବନ୍ୟା ପରିଚାଳନାରେ ପ୍ରତିଫଳନ। ଆଚ୍ଛା, ବନ୍ୟା ପରିଚାଳନାରେ ପ୍ରତିଫଳନ କ'ଣ ହେଇଛି ଆମେ ବି ଦେଖିବା। ତା ସମରାଇଜ ଯଦି ଆପଣ କରିବେ, ସେଥିରେ ସିଧାସଳଖ ଚାରି ପାଞ୍ଚଟି ନିର୍ଯାସ ଆସିବ ଯେ ଗୋଟେ ହେଉଛି ବନ୍ୟା ପରିଚାଳନାରେ ସରକାର ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି, ମୋହନ ଚରଣ ମାଝୀ ସରକାର ଅସଫଳ। ଆଚ୍ଛା, 24 ମାସରେ ଭୁଷୁଡ଼ି ଯାଇଛି 24 ବର୍ଷର ବ୍ୟବସ୍ଥା। 24 ବର୍ଷ ଧରିକି ଯେମିତି ନବୀନ ବାବୁ ଏଠି କରିଥିଲେ, ତାଙ୍କ ସ୍ୱାମୀ ବନ୍ୟାକୁ ସବୁ ସାମ୍ନା କରୁଥିଲେ, ଏ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଏ ମୋହନ ଚରଣ ମାଝୀ ସରକାର ଭୁଷୁଡ଼ି ଦେଇଛି। ଆଉ କ'ଣ ଅଛି? ବନ୍ୟା ପରିଚାଳନାକୁ ନେଇ ମୋହନ ସରକାର ସମ୍ପୂର୍ଣ୍ଣ ବିଫଳ। ଆଉ ଶେଷରେ ନବୀନଙ୍କ ଜିରୋ କାଜୁଆଲିଟି ମଡେଲ ବନାମ ମୋହନ ସରକାରଙ୍କର ବିଫଳତା। ଏ କେଉଁଠି କିଏ ମରିଗଲା କି? ପଶୁ ପକ୍ଷୀ ମଣିଷ ଏ ବନ୍ୟାରେ କିଏ ମରିବାର ତ ଖବରକାଗଜରେ ବାହାରିନି, ବିଜୁ ଜନତା ଦଳ ସମର୍ଥିତ କରି ବାହାରିନି। ଏଭଳିଆ କଥା କାହିଁକି ହେଲା? ଜିରୋ କାଜୁଆଲିଟି ମାନେ ବୁଝି ହେଉନି। ଆଉ ବନ୍ୟା ପରିଚାଳନାରେ ବିଜେପି କର୍ମୀ, ବିଜେପି ନେତା, ବିଜେପି ଏମଏଲଏ, ଏମପି ଏମାନେ ଦୁର୍ନୀତି କରିଛନ୍ତି, ରିଲିଫ କି ମାରି ଖାଇଛନ୍ତି, ତା ମାନେ ହିଁ ଆମେ ବୁଝୁଛୁ। ଆଉ ଏଠି ବିଜେପିର ନେତାମାନେ, ବିଧାୟକମାନେ ୟାକୁ ପରିଚାଳନା କରିଛନ୍ତି, ଯେଉଁଟା ମାରାତ୍ମକ ଭୁଲ, ଯାହା ପାଇଁ ଦୁର୍ନୀତି ହେଇଛି। ୟାକୁ ମନମୋହନ ସାମଲ ଆସିକି ମଧ୍ୟ କାଉଣ୍ଟର କରିଦେଲେ। ତାଙ୍କ କଥା ବି ଟିକେ ଶୁଣିବା। ଶୁଣନ୍ତୁ, ବିଜେପିର ରାଜ୍ୟ ସଭାପତି, ବର୍ତ୍ତମାନ ରାଜ୍ୟସଭା ସାଂସଦ ମନମୋହନ ସାମଲ କ'ଣ କହୁଛନ୍ତି, ତାକୁ ଟିକେ ଶୁଣିବା।
ଏବଂ ଓଡ଼ିଶାର ସମ୍ମାନ ତଳେ ପଡ଼ିଗଲା, ରିଲିଫ ୱାର୍କରେ ଆମେ କାମ କରିପାରିଲୁନୁ, କ୍ୟାଜୁଆଲିଟି ହେଇଗଲା, ଆମେ ତାକୁ ଜାଣିଶୁଣିକି ଆମେ କ୍ୟାଜୁଆଲିଟିକୁ ଅଟକେଇ ପାରିଲୁନୁ, ଏମିତି କିଛି ଘଟଣା ଘଟିଲା। ଯେଉଁ କଥା ଗୋଟେ 28 ଦିନ ଧରି ଯେଉଁ ବନ୍ୟା ଚାଲିଛି, ସେ ବନ୍ୟାର ପରିଚାଳନା ଠିକ୍ ଭାବରେ ହେଇପାରିଲା ନାହିଁ, ସେ ବିଷୟରେ ସ୍ପେସିଫିକ୍ କହିବାକୁ ପଡ଼ିବ। ଦୁର୍ନୀତି କେଉଁଠି ହେଲା, ଏବଂ ବାଟମାରଣା କେଉଁଠି ହେଲା, ପରିଚାଳନା ତ୍ରୁଟି କେଉଁଠି ହେଲା, ୟାକୁ ସ୍ପେସିଫିକ୍ କହିବାକୁ ପଡ଼ିବ। ସେମିତି ଗପ କହିଲେ କି ଶୁଣିବେନି।
ସାର୍, ବଡ଼ କଥା ହେଉଛି ଯେ ସେ ତାଙ୍କ କହିବା କଥା ହେଉଛି ଯେ ସାର୍, ନେତାମାନେ ପରିଚାଳନା କରିବାରେ ବିଫଳ, ଇଏ ଗୋଟେ ଦଳୀୟ ଭିତ୍ତିରେ ଚାଲିଛି, କିନ୍ତୁ ସରକାରୀ ଅଧିକାରୀମାନେ ଯଦି କରୁଥିଲେ ଯେଉଁ ସମୟରେ ତାକୁ ଠିକ୍ ଭାବରେ କରୁଥିଲେ।
ଯେଉଁ ଲୋକ ବିରୋଧୀ ଦଳର ଲୋକ, ସାଧାରଣ ଲୋକ, ତା ପ୍ରତି କୌଣସି ପ୍ରକାର ପାତର ଅନ୍ତର ହେଇଛି, ସେମିତି ଜଣେ ଲୋକ ଓଡ଼ିଶାରେ କୋଉ ଜିଲ୍ଲା, ଛଅଟା ଜିଲ୍ଲା, 24ଟା ଜିଲ୍ଲାରେ ବନ୍ୟାରେ।
ବଢ଼ିଆ କଥା କହିଲେ। କ'ଣ କହୁଛନ୍ତି? ଆରେ, ସତ୍ୟାସତ୍ୟ କ'ଣ? ଆଉ କ'ଣ କହିଲେ? ଅନୁଭବ ତାଙ୍କର କେତେ ଅଛି, କେମିତି ସେ ଅନୁଭବ କଲେ, ଏ ତଥ୍ୟ କୋଉଠୁ ଆଣିଲେ, ଆଉ ତାଙ୍କର ଅଭିଜ୍ଞତା କ'ଣ ଅଛି, ରାଜନୈତିକ ଅଭିଜ୍ଞତା ଅଛି? ପୁରା ଫେଲୁଅର। ବଢ଼ିଆ ପ୍ରଶ୍ନ ପଚାରିଛନ୍ତି, ଏ ପ୍ରଶ୍ନ ପଚାରିବା ଉଚିତ ଥିଲା।
ରନ୍ଧା ଖାଦ୍ୟ ଦିଆଗଲା।
ପୁରା ଜିରୋରେ ବୋଲ୍ଡ ଆଉଟ୍, ଆସୁ ଆସୁ ଗଲେ।
ଏଇ ବିଷୟରେ ତାକୁ
ଏ ସୁଜାତା ଆର୍ କାର୍ତ୍ତିକେୟନ, ଆପଣ ଆସନ୍ତୁ, ଶିଖନ୍ତୁ ରାଜନୀତି ପ୍ରମିଳା ମଲ୍ଲିକଙ୍କ ପାଖରୁ, ସୁଜାତା ସାହୁ ନବାଗତା ପାଖରୁ ଶିଖନ୍ତୁ। ଲୋକଙ୍କ ସାଙ୍ଗରେ ରହିଲେ, କୋଉଠି କ'ଣ ହେଲା ବୁଝିଲେ। ଆପଣ କେତେଟା ଜିଲ୍ଲା ଯାଇଥିଲେ? ଯେଉଁଟା ମନମୋହନ ସାମଲ ପଚାରୁଛନ୍ତି, ଆପଣ କେତେଟା ଜିଲ୍ଲା ଯାଇଥିଲେ?
ବ୍ଲକରେ ଏଇ ଘଟଣା ଘଟିଛି।
କେଉଁ ବିଜୁ ଜନତା ଦଳର କର୍ମୀକୁ ଶୁଖିଲା ଖାଦ୍ୟ ମିଳିନି? କେଉଁ ଗାଈ ଗୋରୁ ଛେଳି ମଇଁଷିକୁ ଖାଦ୍ୟ ମିଳିନି? ତାର ତଥ୍ୟ ଅଛି। ତଥ୍ୟ ଭିତ୍ତିକ ଅଭିଯୋଗଟେ ଆଣିଥିଲେ ବୋଲେ। ଆପଣ ତ ବହୁତ ଦିନ ଥିଲେ ନା, ଆପଣ ବହୁତ ଦିନ କାମ କରିଥିଲେ, IAS officer ଥିଲେ, ଅମଲା ବଢ଼ିଆ ବଡ଼ କାମ କରୁଥିଲେ, ଅର୍ଡ଼ର ଝାଡ଼ୁଥିଲେ। ସେ ଅର୍ଡ଼ର ଝାଡ଼ିବା ଢାଞ୍ଚା ଛାଡ଼ି ନାହାନ୍ତି, ରାଜନୀତି କରି ଶିଖି ନାହାନ୍ତି। ପୁରା ଆସୁ ଆସୁ ଚାଲିଗଲେ। ହାତୀ ପାଡ଼ିବ ପାଡ଼ିବ କ'ଣ, ସେ ଯାଇ ସୁଜାତା ପାଟଣା କରିଦେଲେ। ଆରେ, ତୁମେ ତ କୋଉଠିକି ଯାଇନ, ତୁମ ପାଖରେ ଆସିଲା କୁଆଡ଼ୁ ହିସାବ? ତୁମେ ଏଭଳିଆ ମିଥ୍ୟା କଥା କହୁଛ। ଆଉ ଗୋଟେ ବଡ଼ କଥା, ଇଏ ତ ଗଲା ଆଜ୍ଞା କାଉଣ୍ଟର ରିକାଉଣ୍ଟର। ବଡ଼ କଥାଟା ବିଜୁ ଜନତା ଦଳ ଭିତରେ କ'ଣ ଆଲୋଚନା ହଉ ଜାଣିଛନ୍ତି? ଆମେ ଯେଉଁଟା କହିଥିଲୁ ଯେ ଇଏ ବି ପାଣ୍ଡିଆନପନ୍ଥୀ, ଇଏ ବି ସାମ୍ରାଜ୍ୟବାଦୀ, ଇଏ ଚାହୁଁଛନ୍ତି। ଇଏ ଗୋଟେ ବଡ଼ ପ୍ରଶ୍ନ ଆଜ୍ଞା। ଶେଷରେ ଆମେ ଯେଟା କହିଲୁ ଯେ MLA MP କର୍ମୀମାନେ ପରିଚାଳନା ଦାୟିତ୍ୱରେ ରହିଲେ ଆଉ କିଏ ଥାନ୍ତା କି? ଓହୋ, IAS OAS ଏମାନେ ଥାନ୍ତେ, ଆଉ ଭାରତୀୟ ଜନତା ପାର୍ଟିର ନେତା MLA ତୁମର ପ୍ରମିଳା ମଲ୍ଲିକ, ସୁଜାତା ସାହୁ ଏମାନେ ହୁଇସିଲ୍ ଫୁଙ୍କିଥାନ୍ତେ ନା କ'ଣ କରିଥାନ୍ତେ? କେଉଁ ମାନସିକତାର ସୁଜାତା ଆର୍ କାର୍ତ୍ତିକେୟନ? ପ୍ରିୟ ଦର୍ଶକ ବନ୍ଧୁ, ଆପଣ ବୁଝନ୍ତୁ, ଇଏ ବିଜୁ ଜନତା ଦଳ କୁଆଡ଼କୁ ଯିବ ଦେଖନ୍ତୁ। ଦୁଇଟି ମାତ୍ର କାର୍ଡ଼, ଗୋଟେ କାର୍ଡ଼ ହେଉଛି ନବୀନ ବାବୁ, ଇଏ ଥରିଲେଣି, ଚାଲିପାରୁନାହାନ୍ତି। ଆଉ ନବୀନ ବାବୁ ଭାବିଥିଲେ ଆଉ ଗୋଟେ କାର୍ଡ଼ ସୁଜାତା ଆସିବେ। ଏ ସୁଜାତା ପ୍ରଥମ ବୋଲିଂରେ, ପ୍ରଥମ ଓଭର, ପ୍ରଥମ ବଲ୍ରେ ବୋଲ୍ଡ ଆଉଟ୍। ଏ ଭାବୁଛନ୍ତି ଯେ ଯେମିତି ଏ ପୂର୍ବରୁ ଆର୍ କାର୍ତ୍ତିକେୟନ ଯେଉଁ ଥିଲେ, ପାଣ୍ଡିଆନ ଥିଲେ, ଯେ କାର୍ତ୍ତିକେୟନ ପାଣ୍ଡିଆନ, ସେ କ'ଣ କରୁଥିଲେ ନା ସବୁ ବୁଲୁଥିଲେ, ଖାଲି ହେଲିକପ୍ଟର ବୁଲୁଥିଲେ, ଏକଲା ରହୁଥିଲେ ମଞ୍ଚରେ ଏବଂ ତଳେ ସବୁ ମଞ୍ଚ ପରିଚାଳନା ଦାୟିତ୍ୱରେ ରହୁଥିଲେ, ମନ୍ତ୍ରୀମାନେ ହୁଇସିଲ୍ ଫେଙ୍କୁଥିଲେ। ଅହଙ୍କାର ଥିଲା, ସାମ୍ରାଜ୍ୟବାଦ ନୀତି ଥିଲା, ସାମନ୍ତବାଦ ନୀତି ଥିଲା, ଯାହା ପାଇଁ 24 ବର୍ଷ ସାମ୍ରାଜ୍ୟ ନଷ୍ଟ ହେଇଗଲା, ଧ୍ୱଂସ ହେଇଗଲା। ସେ ବିଜେଡି ଲୋକ ହିଁ ବିଜେଡି ବିରୁଦ୍ଧରେ ଗଲା। ଇଏ ମହାଶୟ ସେଇ ରାସ୍ତାରେ ଆସୁଛନ୍ତି। ଏ ଆଲେଖ୍ୟ ହିଁ ୟାଙ୍କର, ସୁଜାତା ଆର୍ କାର୍ତ୍ତିକେୟନଙ୍କର ପ୍ରକୃତ ପରିଚୟ ଦେଖାଇ ଦେଇଛି। ଆଉ ଗୋଟେ କଥା ଜାଣିଛନ୍ତି, ଇଏ କାହିଁକି ଆସିଲେନି? ବଡ଼ କଥା, ସମସ୍ତେ ଆମେ ବି କହୁଛୁ ଆପଣ ଆସିଲେନି କାହିଁକି? ବିଜୁ ଜନତା ଦଳ ସାଧାରଣ କର୍ମୀଟା ବି ଭାବୁଛି ତୃଣମୂଳ ସ୍ତରରେ, ମ୍ୟାଡ଼ାମ୍ କାହିଁକି ଆସିଲେନି? ସେଠି ମଧ୍ୟ ଯେଉଁ ବିଧାୟକମାନେ ସମ୍ପୃକ୍ତ ଅଞ୍ଚଳର ମାନେ ଆଶା କରିଥିବେ, ଆମର ତ ସର୍ବସର୍ବା ଭାବେ ହେଉଛନ୍ତି ସୁଜାତା, ସେ ଆସିବେ, ଆସିଲେନି କାହିଁକି? କେମିତି ଯାଇଥାନ୍ତେ କହିଲେ? ଦୁଇଟା କାରଣ ଆମେ ଅନୁଭବ କରୁଛୁ। ଗୋଟିଏ କାରଣ ହେଉଛି ଇଏ ହେଲିକପ୍ଟର ଯାଇଥାନ୍ତେ, ମୁଭମେଣ୍ଟ କରିଥାନ୍ତେ ଚାରିଆଡ଼େ, ହେଲିକପ୍ଟର ବୁଲିଥାନ୍ତା ଏବଂ ସେ ତଦାରଖ କରିଥାନ୍ତେ। କାରଣ ପାଣ୍ଡିଆନ ଆଗରୁ ଯାଉଥିଲେ ନା, ଇଏ ଯାଇଥାନ୍ତେ, ହେଲିକପ୍ଟର ଯୋଗାଇ ଦିଆଗଲାନି। ତାପରେ ଭାବିଲେ ଯଦି ପାଣ୍ଡିଆନ ହେଲିକପ୍ଟର ବୁଲୁଥିଲେ, ମୁଁ ଯଦି ହେଲିକପ୍ଟର ଯିବି ସମାନ ଅବସ୍ଥା ହେଇଯିବ। ନାଇଁ, ଆମେ ହେଲିକପ୍ଟର ଯିବାନି। ଆରେ ତୁମେ ବାଇ ରୋଡ଼ ଆସିପାରିଥାନ୍ତ, କେମିତି ବି ଆସିବେ ଆଜ୍ଞା? IAS ଲୋକ, ଦେହରେ ଖରା ବି ବାଜୁନଥିବ, ଏ ବର୍ଷା କାଦୁଅ ପାଣି ପବନରେ ଖାଲି ପାଦରେ ଚାଲିକିରି ଗଲେ ଇନଫେକ୍ସନ୍ ହେଇଯିବନି? ଭୟ ବି ଅଛି ନା। ୟାକୁ ବିଜୁ ଜନତା ଦଳ ସାଧାରଣ କର୍ମୀ ସହଜରେ ଗ୍ରହଣ କରୁନାହିଁ। ଆମେ ଯେଉଁ କଥାଟା କହୁଛୁ, ସେମାନଙ୍କ କଥାଟାକୁ ଟିକେ ବାଗେଇକି କହୁଛୁ, ଆମ ମନରୁ କିଛି କହୁନୁ। ସେମାନେ ବିଜୁ ଜନତା ଦଳ କର୍ମୀ ଯେଉଁଟା କହୁଛନ୍ତି, ଆମେ ସେଇଟା କହୁଛୁ। ତ ସାଧାରଣ କର୍ମୀ ଭିତରେ ଏବେ ପ୍ରଶ୍ନ ଆସୁଛି। ପ୍ରଥମେ ଇଏ ତ ଆସିଲେନି, ପୁଣି ଭାରତୀୟ ଜନତା ପାର୍ଟିର MLA ମାନେ ବୁଲୁଛନ୍ତି, ତାଙ୍କ ଉପରେ ପ୍ରଶ୍ନ କରୁଛନ୍ତି ଏ ଏମଏଲଏ ମାନେ କାହିଁକି ଆଇଲେ? ଆଇଏଏସ୍ ମାନେ କରିଥାନ୍ତେ, ଓଏସ୍ ମାନେ କରିଥାନ୍ତେ। ଇଏ ତ ପ୍ରଶାସନ ବନ୍ୟା, ୟା ଭିତରେ ସେତୁ ବନ୍ଧ ହେଉଛନ୍ତି ନିର୍ବାଚିତ ପ୍ରତିନିଧି। କେଉଁଠି କ'ଣ ଭାସି ଯାଇଛନ୍ତି ଇଏ ଆଇଏଏସ୍ ଓଏସ୍ କେମିତି ଜାଣିବେ? ତାଙ୍କୁ ନେତା ନେଇକି ଆସିବେ। ଯେଉଁଠି ବିଜୁ ଜନତା ଦଳ ନେତା ଅଛନ୍ତି, ସେମାନେ କରିବେ। ଯେଉଁଠି ଭାରତୀୟ ଜନତା ପାର୍ଟି ନେତା ଅଛନ୍ତି, ସେମାନେ କରିବେ। କରିଛନ୍ତି ମଧ୍ୟ। ମନମୋହନ ସାମଲ ସମାନ ପ୍ରଶ୍ନ ମଧ୍ୟ ପଚାରିଛନ୍ତି, ନିର୍ଦ୍ଦିଷ୍ଟ ଅଭିଯୋଗ ଆଣନ୍ତୁ। ଏ ଅଭିଯୋଗ ନାହିଁ, କିଛି ନାହିଁ। କେବଳ ମିଡ଼ିଆ, ସୋସିଆଲ ମିଡ଼ିଆରେ ନିଜକୁ ପ୍ରଚାରରେ ରଖୁଛନ୍ତି। ଏବଂ ଇଏ ଯେଉଁଭଳି ଭାବରେ ବ୍ୟାଟିଂ ଆରମ୍ଭ କଲେଣି, ଏ 0 ଫର୍ 1 ଅଛି, ତାପରେ ପୁଣି 0 ଫର୍ 2, ଏମିତି 0/11 ସ୍କୋର ହେବ ନାହିଁ, 11ଟି ଯାକ ୱିକେଟ୍ ଉଡ଼ିଯିବ। ଏବଂ ବିଜୁ ଜନତା ଦଳ ସୁଜାତା କାର୍ତ୍ତିକେୟନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ମାନଚିତ୍ରରୁ ଲିଭିଯିବ। ହଁ, ଯଦି ଆଗାମୀ ଦିନରେ ପୁଣି ନିଜେ ଆସିକି କିଛି କରନ୍ତି, ଏକ୍ସପିରିଏନ୍ସ କରନ୍ତି, କହିହେବନି। କିନ୍ତୁ ବର୍ତ୍ତମାନ ଚରିତ୍ର ଯାହା ତାଙ୍କର ଅଛି, ବିଜୁ ଜନତା ଦଳ ପୁରା ଭେନିସ୍ ହେଇଯିବ। ନମସ୍କାର।